150ତମ ଜନ୍ମଦିନ ଉପଲକ୍ଷେ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକଠାରେ ଗତକାଲି ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱେଚ୍ଛାସେବୀ ବନ୍ଧୁମାନେ ଥାନାଠାରୁ ବିରାଟ ରାଲିରେ ବାହାରି ଚାରି ଛକ ପର୍ଯ୍ୟନ୍ତ ସମସ୍ତଙ୍କୁ ସହଯୋଗ କରି ସ୍ଥାନୀୟ ବସଷ୍ଟାଣ୍ଡରେ ସ୍ୱଚ୍ଛ ଭାରତ ମିଶନ ଉପରେ ଆଲୋକପାତ କରାଇଥିଲେ। ରାଲିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଦେଶକୁ ପଲିଥିନ୍ ମୁକ୍ତ କରି ସ୍ୱଚ୍ଛ ଭାରତ, ସ୍ୱଚ୍ଛ ସମାଜ ଗଠନ କରିବା।
ଅର୍ଗାନାଇଜ ହେଇଥିଲା ସେବା ଜଗତ NGO and CRPF, ଆମର ଯୋଉ 64 ବାଟାଲିୟନ ଅଛନ୍ତି ଏମ୍ ରାମପୁର, ସେମାନେ ମିଶିକି ଗୋଟେ ପ୍ରୋଗ୍ରାମ କରିଥିଲେ ସେ no to single use plastic ଉପରେ। ତ ଆମେ ବି ବ୍ଲକ ଲେଭେଲରେ କିଛି କିଛି ଷ୍ଟେପ୍ସ ନେଇଛୁ। ଆମେ ବି ପ୍ଲାଷ୍ଟିକକୁ କିଛି କିଛି ମାତ୍ରାରେ କମ୍ କରିବାକୁ ଚେଷ୍ଟା କରୁଛୁ। ଏବେ ଆମେ ପ୍ଲାଷ୍ଟିକ ଡିସ୍ପୋଜେବଲ ପ୍ଲେଟ୍ ବି ୟୁଜ୍ କରୁନୁ। ମିଟିଂସ୍ ଗୁଡ଼ାରେ ଆମେ ବି ଶାଲପତ୍ରର ପ୍ଲେଟ୍ ୟୁଜ୍ କରୁଛୁ। ଇଭେନ୍ କପ୍ ପ୍ଲେଟ୍ସ ଗୁଡ଼ା ବି ଆମେ ମାଟିର କରୁଛୁ। ପେପର, ଆମର ଯୋଉ ପ୍ଲାଷ୍ଟିକ ଫୋଲ୍ଡର୍ସ ହେଲା, ପ୍ଲାଷ୍ଟିକ ବ୍ୟାନର୍ସ ହେଲା, ସେଇଟା ବି ଆମେ ଏବେ ପୁରା ମନା କରିଦେଇଛୁ ବ୍ଲକ କ୍ୟାମ୍ପସରେ ଲଗେଇବା। ବାକି ଜିପି ମାନଙ୍କୁ ବି ଇନଫର୍ମ କରିଦେଇଛୁ। ଆଉ ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ ଆଉ କିଛି ଯଦି ଇନୋଭେଟିଭ ୱେଜ୍ରେ ଆମେ ଏଇଟାକୁ ରିଡ୍ୟୁସ୍ କରିପାରିବୁ।
ଏହି ନାରା ଦେଇ ସ୍ୱେଚ୍ଛାସେବୀମାନେ ପ୍ରଦୂଷଣକୁ ରୋକିବା ପାଇଁ ଶପଥ ଗ୍ରହଣରେ ସାମିଲ ହୋଇଥିଲେ। ତା ସହିତ ଉକ୍ତ ସଭାରେ ସିଆରପିଏଫର 64F ଯବାନ ଓ ସେବା ଜଗତର ମାରୱାଡ଼ି ଯୁବମଞ୍ଚ, ଡ୍ରାଇଭର ସଂଘ।
ଆମ ଫୋର୍ସର ମତାମତ ଏଇଟା ଦେଲା, ଯେମିତି ସ୍ୱଚ୍ଛ ଭାରତ ଚାଲୁଛି, ଆମର ଅକ୍ଟୋବର 2 ପର୍ଯ୍ୟନ୍ତ ସ୍ୱଚ୍ଛ ଭାରତ ଆମେ ବୁଲି ବୁଲି ସବୁ ଜାଗାରେ ସାଫସୁତୁରା କରିକି କରିବୁ। ଆଉ ଆମର ସମସ୍ତେ ଷ୍ଟାଫ୍, ପୁରା କ୍ୟାମ୍ପ ଏ ପୁରା ସ୍ୱଚ୍ଛ ଭାରତରେ ସହଯୋଗ ଦେଇ।
ଆମର ଦେଶବାସୀ କି ଆପଣ କାଣା କହିବେ?
ଆମ ଦେଶବାସୀକି ଆମ ସହିତ ସହଯୋଗ କରିବା ପାଇଁ ବୋଲିକି ଏତିକି ଆମେ।
जैसा कि आज महात्मा गांधी के 150वीं जयंती के उपलक्ष्य में एक रैली निकाली गई, जिसमें प्लास्टिक उन्मूलन के लिए एक जन जागरूकता रैली निकाली गई, जिसमें F-64 battalion की 64वीं बटालियन का सभी जवानों ने भाग लिया और इस रैली में ज़्यादा से ज़्यादा लोग और NGOs भी कुछ शामिल हुए थे, जो काफ़ी हद तक सफल रही। और हमारा मोटो यही रहेगा कि इन छोटे छोटे रैलियों को निकालते हुए और कोशिश करेंगे कि प्लास्टिक मुक्त भारत बनाया जाए, साथ के साथ में स्वच्छता अभियान को और आगे।
ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମବାର୍ଷିକୀ ଉପଲକ୍ଷେ ତ ଆମେ ସେବା ଜଗତ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ, ସଚେତନତା କାର୍ଯ୍ୟକ୍ରମ ଆଜି କରାଗଲା ଏବଂ ଅଞ୍ଚଳବାସୀର, ଅଞ୍ଚଳର ବିଭିନ୍ନ ସଂଗଠନ, ସିଆରପିଏଫ୍ ଠୁ ଆରମ୍ଭ କରିକି ଦିବ୍ୟାଙ୍ଗ ଅନୁଷ୍ଠାନ, ଡ୍ରାଇଭର ଆସୋସିଏସନ, ମାରୱାଡ଼ି ଆସୋସିଏସନ ଏବଂ ସାମ୍ବାଦିକ ଆସୋସିଏସନ ସମସ୍ତେ ମିଶିକି ଆମେ ଯେଉଁ ସଚେତନତା କାର୍ଯ୍ୟକ୍ରମ କଲୁ, ଏଇ ଯେଉଁ କାର୍ଯ୍ୟକ୍ରମରେ ସଫାଇ କାର୍ଯ୍ୟକ୍ରମ ମଧ୍ୟ ରଖାଗଲା ଏବଂ ଆମେ ଏଥିରେ ଗୋଟେ ସଚେତନ କାର୍ଯ୍ୟକ୍ରମ ଯେ ଆମର କଳାହାଣ୍ଡିର ସମସ୍ତ ଗ୍ରାମ ଏବଂ ସହରବାସୀ ସମସ୍ତେ ସଚେତନ ହେବା ଏବଂ ସମସ୍ତେ କେମିତି ପ୍ଲାଷ୍ଟିକ ଫ୍ରି ସମାଜ ତିଆରି କରିବା, ଆମର ଗ୍ରାମ ସୃଷ୍ଟି କରିବା ଏବଂ ଆମର ଗୋଟେ ସୁନ୍ଦର ସମାଜ ଗୋଟେ ତିଆରି କରିବା, ଏଥିପାଇଁ ଶପଥ ନେବା ସମସ୍ତେ ଏବଂ ସମସ୍ତେ ଏଥିପାଇଁ ଭାଗିଦାରିତା ନେବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଜନସେବା ଦିବ୍ୟାଙ୍ଗ ଅନୁଷ୍ଠାନ, ପୋଲିସ ବିଭାଗ, ଯୁବଜାତି ସାହିତ୍ୟ ସଂଗ୍ରହ, ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଓ ପ୍ରେସ୍ କ୍ଲବର ସମସ୍ତ ବନ୍ଧୁମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କଳାହାଣ୍ଡିରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।